ଶିକ୍ଷା ନୀତି କେତେ ଢିଲା, 11ଟା ହେଲାଣି ଖୋଲିନି ତାଲା। 2 ବର୍ଷ ଧରି କରୋନା ମହାମାରୀ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଚିନ୍ତାରେ ଅଛନ୍ତି। ପିଲାଙ୍କ ଭବିଷ୍ୟତ ନେଇ ସନ୍ଦିହାନ ହୋଇପଡ଼ିଛନ୍ତି ବାପା ମା। କେବେ ଏହି ମହାମାରୀ ହଟିବ, ପୁଣି ସ୍ୱାଭାବିକ ଭାବେ ପିଲା ବିଦ୍ୟାଳୟକୁ ଯାଇ ପାଠ ପଢ଼ିବେ, ଉଚ୍ଚଶିକ୍ଷିତ ହୋଇ ନିଜର ଭବିଷ୍ୟତ ଗଢ଼ିବେ, ସେ ନେଇ ସମସ୍ତେ ଚିନ୍ତାରେ ଥିବାବେଳେ ସରକାର ବିଦ୍ୟାଳୟ ଖୋଲିବା ନେଇ ଘୋଷଣା କରିବାରୁ ଛାତ୍ରଛାତ୍ରୀ, ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି। ଗତ 7 ତାରିଖଠାରୁ ପର୍ଯ୍ୟାୟକ୍ରମେ ଉଚ୍ଚ ବିଦ୍ୟାଳୟଠାରୁ ପ୍ରାଥମିକ ବିଦ୍ୟାଳୟକୁ ଖୋଲିବା ପାଇଁ ଶିକ୍ଷା ବିଭାଗ ଦ୍ୱାରା ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ ସ୍ୱଇଚ୍ଛାରେ ବିଦ୍ୟାଳୟ ମୁହାଁ ହେଉଛନ୍ତି। ତେବେ ପିଲା ଯେତିକି ଆସିବେ ଆସନ୍ତୁ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଶିକ୍ଷକମାନେ ନିୟମିତ ଭାବେ ଆସିବେ। ବିଦ୍ୟାଳୟର ପରିବେଶ ସଫା ରଖିବା ସହ ଯେତିକି ପିଲା ଆସିବେ ତାଙ୍କୁ ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଦୀର୍ଘ ମାସ ଧରି କାର୍ଯ୍ୟ ନ କରି ଘରେ ବସି ଦରମା ଠିକ୍ ସମୟରେ ପାଉଥିବା ଭଳି ସୁବିଧା ସୁଯୋଗକୁ ହଠାତ୍ ସରକାରଙ୍କ ସ୍କୁଲ ଖୋଲିବା ନିଷ୍ପତ୍ତିକୁ କିଛି ଶିକ୍ଷକ ଗ୍ରହଣ କରିପାରୁନଥିବା ଦେଖିବାକୁ ମିଳିଛି। ଏହାର ଉଦାହରଣ ଭାବେ ପ୍ରଥମେ ଆଜି କରଡ଼ବଣିସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଯେ ଅଳ୍ପ କିଛି ପିଲାଙ୍କୁ ନେଇ ସହକାରୀ ଶିକ୍ଷକ କାଳୁଚରଣ ସାହୁ ବିଦ୍ୟାଳୟ ପିଣ୍ଡାରେ ବସି ପାଠ ପଢ଼ାଉଛନ୍ତି। ସମୟ ପ୍ରାୟ 10:30 ବାଜି ସାରିଥିଲେ ବି ପ୍ରଧାନ ଶିକ୍ଷକ ହରମୋହନ ତ୍ରିପାଠୀଙ୍କ ଦେଖା ମିଳିନଥିଲା। ଏନେଇ ସହକାରୀ ଶିକ୍ଷକ ମୁହଁ ଖୋଲି ନଥିବା ବେଳେ ଶିକ୍ଷକ ସବୁଦିନ 12ଟା ପରେ ଆସନ୍ତି ବୋଲି ଉପସ୍ଥିତ ଛାତ୍ରଛାତ୍ରୀ କହିଥିଲେ। ବିଦ୍ୟାଳୟର ଚାବି ତାଙ୍କ ପାଖରେ ଥିବାରୁ ସେ ଆସିବା ପର୍ଯ୍ୟନ୍ତ ଆମେ ବିଦ୍ୟାଳୟ ବାରଣ୍ଡାରେ ପାଠ ପଢ଼ୁ ବୋଲି କହିବାକୁ ପଛାଇ ନଥିଲେ। ସେଠାରୁ କିଛି ବାଟ ଯିବା ପରେ ଶାଳୁଆପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଦେଖିବା ବେଳକୁ କିଛି ଛାତ୍ରଛାତ୍ରୀ ଗେଟ୍ ପାଖରେ ଶିକ୍ଷକମାନଙ୍କୁ ଅପେକ୍ଷା କରିଛନ୍ତି। ସମୟ 11:30। କିଛି ସମୟ ଅପେକ୍ଷା ପରେ ଏଠାରେ ପ୍ରଧାନ ଶିକ୍ଷକ ଧୀରେନ ନାୟକ ପହଞ୍ଚିଥିଲେ। ତରତର ହୋଇ ବିଦ୍ୟାଳୟର ତାଲା ଖୋଲିବା ବେଳେ ବିଳମ୍ବର କାରଣ ପଚାରିବାରୁ ମୋର ବ୍ୟାଙ୍କରେ କାମ ଥିବାରୁ ଡେରି ହୋଇଗଲା ବୋଲି କହି ପକାଇଥିଲେ। ଆପଣଙ୍କ ସହକାରୀ ଶିକ୍ଷକ କୁଆଡ଼େ ଗଲେ ପ୍ରଶ୍ନରେ ସହକାରୀ ନିରଞ୍ଜନ ପ୍ରଧାନ ପିଲାଙ୍କୁ ଡାକିବାକୁ ଯାଇଥିଲେ ବୋଲି ମିଛ କହିବାକୁ ମଧ୍ୟ ପଛାଇ ନଥିଲେ। କିନ୍ତୁ ପିଲାମାନେ ଏହାକୁ ଖଣ୍ଡନ କରିବାରେ ସେ ଚୁପ୍ ହୋଇଯାଇଥିଲେ। କାରଣ ନିରଞ୍ଜନ ପ୍ରଧାନ ଏଠାରୁ ବହୁ ଦୂରରୁ ଆସୁଥିବାରୁ ପ୍ରାୟ ଦିନ ଦିନ ଡେରି ହୋଇଥିବା ପିଲାମାନେ କହିଦେଇଥିଲେ। ଏ ସାର୍ କେଉଁଦିନ, ସେ ସାର୍ କେଉଁଦିନ ଆସୁଥିବା ମଧ୍ୟ କହିଥିଲେ। ସେଠାରୁ ଦିନ 12ଟା ବେଳେ କଳିଙ୍ଗପଦର ସ୍ଥିତ ହାଇସ୍କୁଲ ସାହିରେ ଥିବା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିବା ବେଳେ ବିଦ୍ୟାଳୟରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା। ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଦ୍ୱାରା ଏହାର ସଭାପତି ଦେବହରି ବାରିକଙ୍କୁ ଦେଖାକରି ପଚାରିବାରୁ ଏଠାରେ କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଏଠାରୁ 30 କିଲୋମିଟର ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଅଞ୍ଚଳରେ ରହୁଥିବାରୁ 10ଟା ବେଳେ ଆସି 11ଟା ବେଳକୁ ପଳାଉଛନ୍ତି ବୋଲି କହିବା ସହ ଆଜି ଟିକେ ଶୀଘ୍ର ପଳାଇଛନ୍ତି। ସେହିପରି ସହକାରୀ ଶିକ୍ଷକ ମଧ୍ୟ ଅନୁପସ୍ଥିତ ଥିଲେ। ପୁଣି ସେଠାରୁ ଆମେ ବାଘୁଆ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଦେଖିବା ବେଳକୁ ଏଠାରେ ବି ତାଲା ଝୁଲୁଥିଲା। ଏନେଇ ଆମେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରମୋଦ ମହାପାତ୍ରଙ୍କୁ ଫୋନ୍ କରିବାରୁ ଫୋନ୍ ରିସିଭ୍ କରି ଫୋନ୍ କାଟି ଦେଇଥିଲେ। କିନ୍ତୁ ଆମେ ତାଙ୍କ ପାଖକୁ ଫଟୋ ଭିଡ଼ିଓ ପଠାଇଥିଲୁ। ତେବେ ଶିକ୍ଷା ବିଭାଗ ଏଭଳି ଅବସ୍ଥାକୁ କିଭଳି ଭାବେ ଗୁରୁତର ସହ ଗ୍ରହଣ କରୁଛି ଓ କିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା।
ଦେବହରି ବାରିକ।
ଗାଁ?
ଗାଁ କଳିଙ୍ଗପଦର ହାଇସ୍କୁଲ ସାହି। ଆଉ
ଏ ସ୍କୁଲରେ ଏଠି ଆପଣ କ'ଣ ଅଛନ୍ତି ସ୍କୁଲରେ, କେଉଁ ଦାୟିତ୍ୱରେ?
ସଭାପତି ଅଛି।
ସଭାପତି ଅଛନ୍ତି।
ହଁ।
ବର୍ତ୍ତମାନ ଟାଇମ୍ ହେଲା 11:30। ଆଚ୍ଛା, ବର୍ତ୍ତମାନ ଆସ ସବୁ ସ୍କୁଲ ଘର ଚାବି ପଡ଼ୁଛି, ଆପଣ ସଭାପତି ଅଛନ୍ତି, ଆପଣ ଶିକ୍ଷକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଶିକ୍ଷକ କ୍ଷେତ୍ରରେ ସେମାନେ କୁଆଡ଼େ ଗଲେ ସବୁ?
ଗାଁକୁ ଯାଇଛନ୍ତି ହେରି। ଆଉ ମିଛ କହିଲେ ହବ? ଗାଁକୁ ଗଲେଣି।
କେତେବେଳୁ ପଳେଇଲେଣି?
ସିଏ ଅନିଲ ବସରେ 11:30ରେ ଏଇଠୁ ଗଲେ।
ଆଉ ଅନ୍ୟ ଜଣେ ଆସିଷ୍ଟାଣ୍ଟ ଶିକ୍ଷକ?
ମାନେ ଅନ୍ୟ ଜଣେ ଆଇଥିଲେ, ସିଏ ମଧ୍ୟରେ ତାଙ୍କ ଝିଅର ଦେହ ଖରାପ ବୋଲିକି ସିଏ ଯାଇଛନ୍ତି ହେରି।
ଆଚ୍ଛା।
ଗଲେ, ସିଏ ଆଇକି 10ଟା ବେଳକୁ ପଳେଇଲି। ତା ପଛରେ ହେଡ଼ମାଷ୍ଟର ଗଲେ 11:30।
ପିଲା କେତେ କେତେ ଜଣ ଆସିଥିଲେ?
ପିଲା ଆଇଥିଲେ 18 ଜଣ ଖଣ୍ଡେ ଆସିଥିଲେ।
ଟୋଟାଲ ପିଲା କେତେ ଅଛନ୍ତି କି?
38।
18 ଜଣ ଆସିଥିଲେ। କେତେ ସମୟ ପାଠ ପଢ଼ିଲେ ସେମାନେ?
ସେମାନେ 8ଟାକୁ ଜଏନ୍ ହେଲେ, 8:30।
ଜଣ ଆପଣ
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।